ବିଜେପିର ଫୋକସ୍ରେ ଓଡ଼ିଶା। ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଲାଙ୍ଗୀର ଗସ୍ତରେ ଆସି 1550 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ଏଥିସହ ବଲାଙ୍ଗୀର ବିଛୁପାଲି ମଧ୍ୟରେ ରେଳ ଚଳାଚଳର ମଧ୍ୟ ଶୁଭାରମ୍ଭ କରିବେ। ସେହିପରି ଝାରସୁଗୁଡ଼ାର ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ, ଝାରସୁଗୁଡ଼ା ବିଜୟନଗରମ ଓ ସମ୍ବଲପୁର ଅନୁଗୁଳ ରେଳ ଲାଇନର ବିଦ୍ୟୁତୀକରଣକୁ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କୃଷକ ଆଲୋଚନା ଚକ୍ର ଆୟୋଜିତ। 15ରୁ 19 ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ ଏହି କର୍ମଶାଳା। ଏହି କର୍ମଶାଳାକୁ ପୂର୍ବାହ୍ନ 11ଟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷକଙ୍କ ଆୟକୁ ବହୁଗୁଣିତ କରିବା ପାଇଁ ଭୁବନେଶ୍ୱର ବରମୁଣ୍ଡା ଖେଳ ପଡ଼ିଆରେ କୃଷି ଓଡ଼ିଶାରେ ଆୟୋଜନ କରୁଛନ୍ତି ରାଜ୍ୟ ସରକାର। ସଦୃଶ ପ୍ରଦର୍ଶନ ସହ ଆଲୋଚନା ଚକ୍ର, କୃଷକ ବୈଜ୍ଞାନିକ ମତ ବିନିମୟ ଓ ଅଗ୍ରଣୀ କୃଷକମାନଙ୍କ ମଧ୍ୟରେ ଭାବ ବିନିମୟ କାର୍ଯ୍ୟକ୍ରମର ବ୍ୟବସ୍ଥା ଓ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଶ୍ୱର ସର୍ବବୃହତ ଧାର୍ମିକ ମେଳା କୁମ୍ଭମେଳାର ପ୍ରଥମ ସାହି ସ୍ନାନ ଆରମ୍ଭ ହୋଇଯାଇଛି। ଆଧ୍ୟାତ୍ମିକ ବିଶ୍ୱାସ ଅନୁସାରେ ପ୍ରଥମ ସାହି ସ୍ନାନର ସ୍ୱର୍ଗର ଦ୍ୱାର ଖୋଲିଥାଏ। ଏହି ସ୍ନାନ ଆଜି ଭୋର 5ଟା 30ରୁ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ଚାଲିବ। ଏଥିରେ ଲକ୍ଷାଧିକ ଲୋକ ଶ୍ରଦ୍ଧାର ବୁଡ଼ ପକାଇବେ। ଆଗାମୀ ମାର୍ଚ୍ଚ 4 ପର୍ଯ୍ୟନ୍ତ କୁମ୍ଭମେଳା ଜାରି ରହିବ। ଏହାରି ଭିତରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିନମାନଙ୍କରେ ସ୍ୱତନ୍ତ୍ର ସ୍ନାନ ଆୟୋଜନ ହେବ। ଭାରସାମ୍ୟ ହରାଇ ଦୁଇଟି ଦୋକାନ ଉପରେ ମାଡ଼ିଗଲା ଟୁରିଷ୍ଟ ବସ୍। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଟାକରା ନିକଟରେ ଦୁର୍ଘଟଣା। ଏଥିରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀରରୁ ପୁରୀ ଯାଉଥିବା ବେଳେ ଘଟିଛି ଅଘଟଣ। ଫେବୃଆରୀ 4 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ଅଧିବେଶନ। ସାଧାରଣ ନିର୍ବାଚନ ବର୍ଷ ହୋଇଥିବାରୁ ଏଥର ପୂର୍ଣ୍ଣାଙ୍ଗ ବଜେଟ୍ ବଦଳରେ କାମଚଳା ବଜେଟ୍ ଉପସ୍ଥାପନ ହେବ। ଅଧିବେଶନରେ ମୋଟ 7ଟି କାର୍ଯ୍ୟ ଦିବସ ରହିବ। 12 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା ଅଧିବେଶନ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 1000 ସ୍କୁଲରେ ଲାଗିବ ସିସିଟିଭି କ୍ୟାମେରା। ଏନେଇ ସୂଚନା ଦେଇଛନ୍ତି ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ। କନ୍ଧମାଳ ସେବାଶ୍ରମର ଛାତ୍ରୀ ସନ୍ତାନ ପ୍ରସବ ଘଟଣା ଘଟିବା ପରେ ସରକାର ନେଇଛନ୍ତି ପଦକ୍ଷେପ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଲେଖିଥିବା ଚିଠିର ଉତ୍ତର ଦେଇଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଏହି ପ୍ରସଙ୍ଗରେ ପ୍ରଥମେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସହ କଥା ହେବାକୁ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ରବିଶଙ୍କର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଗୁହାଳିଆ ରାଉତସାହିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। 17ଟି ପରିବାରର 25 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏହାସହ ଦୁଇଟି ଗାଈ ଜୀବନ ଦଗ୍ଧ ହୋଇଯାଇଥିବା ବେଳେ ତିନୋଟି ବାଇକ୍, 40,000 ଟଙ୍କା ପୋଡ଼ି ନଷ୍ଟ ହୋଇଯାଇଛି। ସର୍ଟ ସର୍କିଟରୁ ଘଟିଥିଲା ଅଗ୍ନିକାଣ୍ଡ। ଆଜିଠୁ ଖୋଲିବ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। ଚଳିତ ମାସ 6ରୁ 14 ତାରିଖ ଯାଏଁ 9 ଦିନ ଧରି ବନ୍ଦ ରହିଥିଲା ଭିତରକନିକା। ଚାଲିଥିଲା କୁମ୍ଭୀର ଗଣନା। ଗତବର୍ଷ ଅପେକ୍ଷା ବୃଦ୍ଧି ପାଇଛି କୁମ୍ଭୀର ସଂଖ୍ୟା। ବର୍ଷକରେ କୁମ୍ଭୀର ସଂଖ୍ୟା 44ଟି ବୃଦ୍ଧି ପାଇ 1742ରେ ପହଞ୍ଚିଛି। ଗତବର୍ଷ ଭିତରକନିକା ମଧ୍ୟରେ ଓ ବାହାରେ ଥିବା ନଦୀ ନାଳଗୁଡ଼ିକରେ 1698ଟି ବଉଳା କୁମ୍ଭୀର ଥିବାବେଳେ ଏହି ବର୍ଷ ଏହି ସଂଖ୍ୟା 1742କୁ ବୃଦ୍ଧି ପାଇଛି। କେନ୍ଦ୍ରାପଡ଼ାରେ ସମଲିଙ୍ଗ ବିବାହ ଘଟଣା, ଅଲଗା କଲେ ଆତ୍ମହତ୍ୟା କରିବୁ ବୋଲି କହିଲେ ଯୁବତୀ। ଏହି ବିବାହକୁ ବିରୋଧ କରି ଜଣେ ଯୁବତୀଙ୍କ ପରିବାର ପକ୍ଷରୁ ପଟ୍ଟାମୁଣ୍ଡାଇ ଥାନାରେ ହୋଇଥିଲା ଅଭିଯୋଗ। ପଟ୍ଟାମୁଣ୍ଡାଇ ଏସ୍ଡିପିଓ ଉଭୟ ଯୁବତୀ ଓ ସେମାନଙ୍କ ପରିବାର ଲୋକଙ୍କୁ ଡକାଇ କରିଥିଲେ କାଉନସିଲିଂ।